ସମସ୍ତ ଲୋକକଳା ଦଳ ପଞ୍ଜୀକୃତ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁମୋଦନ ଓ ନୂତନ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ ଅବକାଶେ ଜିଲ୍ଲା ଲୋକକଳା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କର କଳା ଓ କଳାକାର ବଞ୍ଚିବା ଯୋଜନା 2011 ମସିହାରୁ ପ୍ରଚଳନ ହୋଇ ଅବଧି 10 ବର୍ଷରେ ପହଞ୍ଚିଛି। ଏପରିସ୍ଥଳେ 11 ମସିହାରେ 12ଟି ବ୍ଲକର ମାତ୍ର ହାତଗଣତି କେତୋଟି ଦଳକୁ ପଞ୍ଜୀକରଣ କରାଯାଇଥିବା ବେଳେ ନୂତନ ଦଳ ପଞ୍ଜୀକରଣ ହେବା ତ ଦୂରର କଥା, ପୁରୁଣା ପଞ୍ଜୀକୃତ ଦଳ ରେକର୍ଡ କୌଣସି ବ୍ଲକରେ ମିଳିନଥିଲା। ଏ ସମ୍ପର୍କରେ ସମାଧାନ ନିମନ୍ତେ ଲୋକକଳା ସଂଘ ପକ୍ଷରୁ ଜିଲ୍ଲା ସଂସ୍କୃତି ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଗତ 14 ମସିହାରୁ ଆବେଦନ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରାଯାଇଥିଲା। ତାହା ପୁନଶ୍ଚ ସୁପ୍ତ ହୋଇଗଲା। ଶେଷରେ 8/6/2020 ରିଖରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କୁ ଭେଟି ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଜିଲ୍ଲା ସଂସ୍କୃତି ଅଧିକାରୀ ଅନୁମୋଦନରେ ଜିଲ୍ଲାର 12ଟି ଯାକ ବ୍ଲକର ଲୋକକଳା ଦଳକୁ ପଞ୍ଜୀକରଣ କରାଯାଇଥିବା ବେଳେ ସମସ୍ତ କଳାକାର ସମାଜ ପାଇଁ ଏକ ଗୌରବର ବିଷୟ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଲୋକକଳା ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଆନ୍ତରିକତା ପାଇଁ ସମ୍ବର୍ଦ୍ଧିତ କରାଯିବା ସହିତ ନବନିଯୁକ୍ତ ସଂସ୍କୃତି ଅଧିକାରୀ ଅନନ୍ତ ସେଠୀଙ୍କୁ ସ୍ୱାଗତମ ପତ୍ର ପ୍ରଦାନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଲୋକକଳା ସଂଗଠନ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଉପସଭାପତି ଗଜେନ୍ଦ୍ର ଜେନା, ଉପେନ୍ଦ୍ର ଧାମୁଡ଼ିଆ, ବିଜୟ ବାରିକ, କିଶୋର ବେହେରା, ମଧୁସୂଦନ ପାଢ଼ୀ, ହେମନ୍ତ ସାମନ୍ତ, ଶ୍ୟାମସୁନ୍ଦର ଗିରି, ଦାମୋଦର ପଣ୍ଡା, ପୀତାମ୍ବର ଜେନା, ପରଶୁରାମ ପରିଡ଼ାଙ୍କ ସମେତ ବହୁ କଳାକାର ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ବାଲେଶ୍ୱର ଜିଲ୍ଲା ଲୋକକଳା ସଂଗଠନ ସଭାପତି। ଆମେ ଯେଉଁ ବାଲେଶ୍ୱର ଜିଲ୍ଲା ଲୋକକଳାକାର 11 ମସିହାରେ ଅଳ୍ପ ସୀମିତ ଯେତେ ଦଳ ଅଛନ୍ତି ସେଥିରୁ ସୀମିତ ପଞ୍ଜୀକରଣ ହେଇଥିଲେ। 11 ମସିହା ପରବର୍ତ୍ତୀ ଠାରୁ ବିଭିନ୍ନ ପ୍ରତିବନ୍ଧକ ଯୋଗୁଁ ଜିଲ୍ଲାରେ କେତେ କଳାକାର ଦଳ ଅଛନ୍ତି ତାହାର ଗୋଟେ କଳନା ପଞ୍ଜୀକରଣ ହୋଇପାରୁନଥିଲା। ଏ ଗତ ଜୁନ୍ ମାସ 8 ତାରିଖ ଦିନ ADM ମହୋଦୟଙ୍କର ଅନୁମୋଦନ କ୍ରମେ ବର୍ତ୍ତମାନ ଆମ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ସମସ୍ତ ଲୋକକଳା ଦଳ ପଞ୍ଜୀକରଣ ସବୁ ବ୍ଲକରେ ହୋଇଯାଇଛନ୍ତି। ଏଥିପାଇଁ ଜିଲ୍ଲା ଲୋକକଳାକାରମାନେ ବହୁତ ଖୁସି ଅଛନ୍ତି। ତେଣୁ ଏତେ ବଡ଼ କାର୍ଯ୍ୟକ୍ରମଟିରେ ପଦକ୍ଷେପ ନେଇ ଅନୁମୋଦନ କରିଦେଇଥିବାରୁ ADM ମହୋଦୟଙ୍କୁ ଆଜି ଜିଲ୍ଲା ଲୋକକଳା ତରଫରୁ ଆମେ ଟିକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ ଜଣାଇବୁ। ଆଉ ଏଥିସହିତ ବର୍ତ୍ତମାନର ଯେଉଁ ଜିଲ୍ଲାର ଲୋକକଳା ସଂସ୍କୃତିର ନବନିଯୁକ୍ତ ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ ନୂତନ ନିଯୁକ୍ତି ପାଇଥିବାରୁ ଆଉ ଆମେ ଆଶା କରିବୁ ସେହି କାର୍ଯ୍ୟକୁ କ୍ରମେ ଆଗେଇ ନେବେ ଏବଂ ସେଥିପାଇଁ ଆଜି ମଧ୍ୟ ତାଙ୍କୁ ଆଗମନୀ ଶୁଭବାର୍ତ୍ତା ଜଣାଇବା ଉଦ୍ଦେଶ୍ୟରେ ଆମେ କଳାକାର ଯାହା 11 ମସିହା ହେଇପାରୁନଥିଲା, ଆପଣଙ୍କ ଅନୁମୋଦନରେ ଆମେ ଜିଲ୍ଲାର କଳାକାର ବହୁତ ଧନ୍ୟବାଦ। ନିଜକୁ ଆମେ ଧନ୍ୟବାଦ ମନେ କରୁଛୁ ଯେ ଏତେ ବର୍ଷ 11 ମସିହାରୁ ଜିଲ୍ଲାରେ କେତେଟା ଦଳ ଅଛନ୍ତି ପଞ୍ଜୀକରଣ ଏଇଟା ହେଇପାରୁନଥିଲା, ବହୁତ ଘାତ ପ୍ରତିଘାତ ପ୍ରତିବନ୍ଧକ ଚାଲିଛି। କିନ୍ତୁ ଆପଣଙ୍କର ସେଇ ଯେଉଁ ଅନୁମୋଦନ କ୍ରମେ ବର୍ତ୍ତମାନ 12ଟା ଯାକ ବ୍ଲକର ଆମର ସବୁ କଳାକାର ଦଳ ପଞ୍ଜୀକରଣ ହେଇଯାଇଛି। ଏବେ ଡିସେମ୍ବର କିଛି ଆସିଗଲାଣି, ଆଉ କିଛି ଆସିବ। ସେଥିପାଇଁ ଆମେ ସବୁ କଳାକାରମାନେ ଜିଲ୍ଲାର ଆପଣଙ୍କ ନିକଟରେ କୃତଜ୍ଞ।
ମୁଁ ସେଥିପାଇଁ ନୁହେଁ, ଶୁଣନ୍ତୁ, ମୁଁ ସବୁ କଳାକାରକୁ ମୋ ତରଫରୁ ରିକ୍ୱେଷ୍ଟ, ଗୋଟେ ଛୋଟ ଅନୁରୋଧ। ଦେଖ, କାହିଁକି ଏଠି ଆସିଲେ କ'ଣ କଲେ ସେଇଟା ନୁହେଁ। କଳାକାର ଜୀବନ ସମସ୍ତଙ୍କର ମାନେ ଦୁସ୍ଥ ଜୀବନ। କଳାକାର କେହି ଇଏ ନାହାନ୍ତି, ମାନେ ସ୍ୱଚ୍ଛଳ ନୁହନ୍ତି, ସମସ୍ତେ ଗରିବ। ସମସ୍ତେ ଗରିବ ହେଲେ ଗରିବ ଭିତରେ କେତେ ଜଣ ବଦମାସିଆ ରହୁଛନ୍ତି, ସେ ବଦମାସି ଯୋଗୁଁ ହେଉଛି। ତ।